ସୁପ୍ରଭାତମ ପିଲାମାନେ। ପଞ୍ଚମ ସାମାଜିକ, ଭାରତର ସେ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଦେଖିବା ଆଗ୍ରା। ଉତ୍ତରପ୍ରଦେଶର ଆଗ୍ରା ଏ ଯମୁନା ନଦୀ କୂଳରେ ଅବସ୍ଥିତ। ଏଠି ବିଶ୍ୱବିଖ୍ୟାତ ତାଜମହଲ ଅଛି। ଯେଉଁ ତାଜମହଲ, ଏଇଟା ଦେଖ ତାଜମହଲର ଚିତ୍ର। ଏ ଶାହଜାହାନ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ ଏ ତାଜମହଲ ନିର୍ମାଣ କରିଥିଲେ। ତାର ସୌନ୍ଦର୍ଯ୍ୟ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରେ। ହଜାର ହଜାର ସଂଖ୍ୟାରେ ଦର୍ଶକ ତାଜମହଲ ଦେଖିବା ପାଇଁ ଆଗ୍ରାକୁ ଯାଇଥାନ୍ତି। ତାପରେ ସେମିତି ଜୟପୁର, ରାଜସ୍ଥାନର ଜୟପୁର, ସେଠି ହାୱା ମହଲ ଅଛି। ଏଇଟା ହେଉଛି ଦେଖ ହାୱା ମହଲର ଚିତ୍ର। ଏ ଏକ ଦର୍ଶନୀୟ ସ୍ଥାନ। ଏଠାକୁ ମଧ୍ୟ ଦେଶ ବିଦେଶରୁ ଅନେକ ଲୋକ ଆସିଥାନ୍ତି। ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଯେଉଁଟାକି ପୁରୀ ଜିଲ୍ଲାରେ ଅବସ୍ଥିତ, ବଙ୍ଗୋପସାଗର କୂଳରେ ଅଛି। ଏଠାକୁ ମଧ୍ୟ ଦେଶ ବିଦେଶରୁ ହଜାର ହଜାର ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଆସିଥାନ୍ତି। ପୁରୀର ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକୁ ମଧ୍ୟ ସେମାନେ ଉପଭୋଗ କରନ୍ତି। ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି। ତାପରେ ଦେଖିବା କୋଣାର୍କ। ସେ ପୁରୀଠାରୁ ସମୁଦ୍ର କୂଳ କୂଳେ 31 କିଲୋମିଟର ଗଲେ ଆମେ ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର ଦେଖିବାକୁ ପାଇବା। ଏ କୋଣାର୍କ ମନ୍ଦିରଟି ଦେଖିବାକୁ ଏକ ଚଳନ୍ତା ରଥ ପରି। ଏହାକୁ ମଧ୍ୟ ସୂର୍ଯ୍ୟ ମନ୍ଦିର କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀର ଅଦ୍ୱିତୀୟ ଅଟେ। ତାପରେ ଦେଖିବା ଦ୍ୱାରକା। ଯେଉଁ ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ଏ ନଗରୀରେ ଶ୍ରୀକୃଷ୍ଣଙ୍କ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ ଅଟେ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ପୂଜା ପାଇଥାଏ। ତାପରେ ରାମେଶ୍ୱରମ। ରାମେଶ୍ୱରମ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ, ଯେଉଁଟାକି ବଙ୍ଗୋପସାଗର କୂଳରେ ମଧ୍ୟ ଅବସ୍ଥିତ। ଏଠି ରାମେଶ୍ୱରମ ମନ୍ଦିର ଅଛି, ରାମନାଥ ସ୍ୱାମୀ ମନ୍ଦିର, ଯାହାକି ଏକ ଦର୍ଶନୀୟ ସ୍ଥାନ ଅଟେ। ଦେଖ, ଏଇଟା ହେଉଛି ରାମନାଥ ସ୍ୱାମୀ ମନ୍ଦିର। ହେଲା ଦ୍ୱାରକାନାଥ ମନ୍ଦିର, ଯେଉଁଠି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି। ଏହା ହେଲା କୋଣାର୍କ ମନ୍ଦିର, ଯେଉଁଟାକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି କହିଥାଉ। ତାପରେ ଦେଖିବା ହରିଦ୍ୱାର। ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ଗୁଡ଼ିଏ ମନ୍ଦିର ଅଛି। ବିଶେଷ କରି ବ୍ରହ୍ମକୁଣ୍ଡ ପାଇଁ ଏ ସ୍ଥାନଟି ପ୍ରସିଦ୍ଧ ଅଟେ। ଆଉ ଯେଉଁ ରହିଲା ଆଉ ତିନିଟା, ସେ କାଲି ଦେଖିବା। ବର୍ତ୍ତମାନ କେତୋଟି ଘର କାମ ଦିଆହେଉଛି ଦେଖ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଜଗନ୍ନାଥ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ମନ୍ଦିରର ଆକାର ଏକ ଚଳନ୍ତା ରଥ ପରି ଅଟେ? ରାମେଶ୍ୱରମ କେଉଁ ରାଜ୍ୟରେ ଅବସ୍ଥିତ? ବ୍ରହ୍ମକୁଣ୍ଡ ପାଇଁ କେଉଁ ସହର ପ୍ରସିଦ୍ଧ? ଏ ପ୍ରଶ୍ନର ଉତ୍ତର ନିଜ ନିଜ ଖାତାରେ କରିବା। 8895116652 ଏ ନମ୍ବରକୁ ପଠାଇବା।